ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ମେ 13ରେ ଭୋଟ, 26 ତାରିଖ ସୁଦ୍ଧା ସରିବ ନାମାଙ୍କନ ପତ୍ର ଦାଖଲ। ନାମାଙ୍କନ କରିବେ କେବଳ କଂଗ୍ରେସ ପ୍ରାର୍ଥୀ। 27ରେ ଯାଞ୍ଚ, ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ଭୋଟିଂ। ମେ 18 ସୁଦ୍ଧା ସରିବ ନିର୍ବାଚନ ପ୍ରକ୍ରିୟା। ଦେଶରେ ବେକାବୁ ହେଲାଣି କରୋନା। ଦିନକରେ 2,73,810 ପଜିଟିଭ, 1619 ମୃତ। ରାଜ୍ୟରେ 4 ମୃତ୍ୟୁ ସହ 24 ଘଣ୍ଟାରେ ଚିହ୍ନଟ ହେଲେ 4445 ପଜିଟିଭ। ସୁନ୍ଦରଗଡ଼ରେ ସର୍ବାଧିକ 722। ବିନା ଲକଡାଉନରେ ମାସ୍କ ପିନ୍ଧି କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ସଂକ୍ରମଣ ରୋକିବାକୁ ବିଏମ୍ସି ଆପଣାଇଲା ପୂର୍ବବର୍ଷର ରଣକୌଶଳ। ଆଜିଠୁ ପୁଣି ଲାଗୁ ହେବ ହାଟ ବଜାରର ବିକେନ୍ଦ୍ରୀକରଣ। ସାମାଜିକ ଦୂରତା ଓ ମାସ୍କ ନଥିଲେ ସିଲ୍ ହେବ ଦୋକାନ। ସମସ୍ତ ଜୋନାଲ ଡେପୁଟି କମିଶନରଙ୍କୁ ନିର୍ଦ୍ଦେଶ ଦେଲେ ବିଏମ୍ସି କମିଶନର। କାର୍ଯ୍ୟକ୍ଷମ ହେଲା ନୀଳାଚଳ ଓ ହାଇଟେକ୍ କୋଭିଡ ହସ୍ପିଟାଲ। ଆଜିଠୁ ବନ୍ଦ ହେବ ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଓ ହଷ୍ଟେଲ। ସବୁ କ୍ଲାସ ଓ ପରୀକ୍ଷା ସ୍ଥଗିତ ରଖିବାକୁ ନିର୍ଦ୍ଦେଶ। ଅନଲାଇନରେ ହେବ କ୍ଲାସ। 50% କର୍ମଚାରୀରେ ଚାଲିବ ଉଚ୍ଚ ଶିକ୍ଷାନୁଷ୍ଠାନ। ଶ୍ରୀମନ୍ଦିରରେ ଜଗା ଦର୍ଶନରେ କଟକଣା। ଆଜିଠୁ ଆରଟିପିସିଆର ନେଗେଟିଭ ରିପୋର୍ଟ ଦେଖାଇ ଦର୍ଶନ କରିପାରିବେ ରାଜ୍ୟ ବାହାରର ଶ୍ରଦ୍ଧାଳୁ। ପରିଚୟପତ୍ର ଥିଲେ ଓଡ଼ିଆ ଭକ୍ତଙ୍କୁ ଅନୁମତି। ସେପଟେ ସମଲେଶ୍ୱରୀଙ୍କ ଦର୍ଶନରେ ଲାଗିଲା କଟକଣା। ମାସ୍କ ବାଧ୍ୟତାମୂଳକ ସହିତ ସନ୍ଧ୍ୟା 5ଟା ପରେ ଭକ୍ତଙ୍କୁ ମନ୍ଦିର ମନା।